ଆମର ଦଣ୍ଡକାରୀ ମାଛ, ପିତାଳି ମାଛ, ତୁଳି ମାଛ ତରକାରୀ ହେବ। ପିଆଜ ପକାଇଦେଲି। ବିଲ ମାଛ, ଆପଣମାନଙ୍କର ମାଛ ବାହାରିଲାଣି ନା ନାହିଁ? ଆମ ଦେଶୀ ମାଛ ବାହାରୁଛି, ଆମେ ଖାଉଛୁ। ଆପଣମାନେ ଦେଖନ୍ତୁ। ପିଆଜ ଲାଲ ହେଇଗଲା, ଟମାଟୋ ପକେଇଦେବା। ସୋରିଷ ମସଲା ଦିଆହେଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, 2 ଖଣ୍ଡ ଆମ୍ବୁଲ, ପାଣି ଢାଳିଦେଲି। ଫୁଟିବା ପାଇଁ ଛାଡ଼ିଦେବା। ମାଛ ପକାଇଦେବା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ଜଣେଇବ। ବାଏ, ରହୁଛି।